ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ବୃଷ ରାଶିର ସମସ୍ତ ଗୁଣଗୁଡ଼ିକର ମହାଭବିଷ୍ୟତବାଣୀ। ସମସ୍ତ ବୃଷ ରାଶି ବ୍ୟକ୍ତିମାନଙ୍କଠାରେ ଯାହା ସଦାବେଳେ ଦେଖାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣ ଜଣେ ବୃଷ ରାଶିର ବ୍ୟକ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଅଥବା ଆପଣଙ୍କର ଯଦି କେହି ସମ୍ପର୍କୀୟ, ତାଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ହଁ, ବିଷୟବସ୍ତୁକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ବନ୍ଧୁଗଣ, ବୃଷ ରାଶି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦ୍ୱିତୀୟ ନମ୍ବର ରାଶି ଅଟେ। ଏହି ରାଶିର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଏହି ରାଶିର ସଂକେତ ହେଉଛି ବୃଷଭ ଏବଂ ଶୁକ୍ର ଗ୍ରହକୁ ଶାସ୍ତ୍ର ଅନୁଯାୟୀ ମନ୍ତ୍ରୀଙ୍କର ଉପାଧି ଦିଆଯାଇଛି। ଅତି ସୁନ୍ଦର ଏବଂ ଉଜ୍ଜଳର ପ୍ରତୀକ ହେଉଛନ୍ତି ଶୁକ୍ର ଗ୍ରହ। ଚାଲନ୍ତୁ ଜାଣିନେବା ଏମାନଙ୍କ ଗୁଣ ବିଷୟରେ। ସବୁଠାରୁ ପ୍ରଥମ କଥା, ଏମାନେ ବହୁତ କଠିନ ପରିଶ୍ରମୀ ଦେଖାଯାଆନ୍ତି, କାହିଁକି ନା ଏମାନଙ୍କର ରାଶିର ସଂକେତ ହେଉଛି ବୃଷଭ। ଏମାନେ ନିଜ ଜୀବନରେ ସମସ୍ତ କାର୍ଯ୍ୟକୁ ସନ୍ତୁଳନ କରି ଚାଲିଥାନ୍ତି। ତୃତୀୟ କଥା, ଏମାନଙ୍କର ଆଖି ବହୁତ ସୁନ୍ଦର ହୋଇଥାଏ, ତେଣୁ ସମସ୍ତଙ୍କୁ ଏମାନଙ୍କର ଆଖି ବହୁତ ଆକର୍ଷଣୀୟ ଦେଖାଯାଏ। ତ ଇଏ ନିଜର ଆଖିରେ ବହୁତ କିଛି କହିପାରନ୍ତି। ଏହି ରାଶିର ବ୍ୟକ୍ତି ଆକର୍ଷଣୀୟ ମଧ୍ୟ ଦେଖାଯାଆନ୍ତି। ଇଏ ନିଜର କଥାବାର୍ତ୍ତାରେ ସମସ୍ତଙ୍କୁ ଆକର୍ଷଣୀୟ କରିନିଅନ୍ତି। ଏମାନଙ୍କୁ ସାଜସଜ୍ଜା ବହୁତ ପସନ୍ଦ ହୋଇଥାଏ। ଅପୋଜିଟ୍ର ବ୍ୟକ୍ତିଙ୍କ ସାମ୍ନାରେ ନିଜକୁ ପ୍ରୁଭ୍ କରିବା ପାଇଁ ଏମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ମଧ୍ୟ ଥାଏ। ଏହିଭଳି ବ୍ୟକ୍ତି ସମସ୍ତ ଜାଗାରେ ନିଜର ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି। ଏହି ବ୍ୟକ୍ତିଙ୍କର ସ୍ୱାମୀ ଶୁକ୍ର ଗ୍ରହ ହୋଇଥିବାରୁ ବୁଲିବା, ନୂଆ ଜାଗାକୁ ଯିବା ଏମାନଙ୍କର ବହୁତ ସଉକ ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନେ ବହୁତ ରୋମାଣ୍ଟିକ୍ ଟାଇପ୍ର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ବହୁତ ଥାଏ। କୌଣସି କାମକୁ ନେଇ ଏମାନେ ବହୁତ ପେସେନ୍ସ ରଖିପାରନ୍ତି। ଯେମିତିକି ମେଷ, ଧନୁରାଶି, ଏମାନଙ୍କ ମଧ୍ୟରେ ଧୈର୍ଯ୍ୟ ଆଦୌ ନଥାଏ, କିନ୍ତୁ ବୃଷ ରାଶିମାନଙ୍କ ପାଖରେ ଏହି ଧୈର୍ଯ୍ୟ ଭରପୁର ଥାଏ। ଏମାନଙ୍କୁ ସବୁ କଥାରେ ସତ କଥା ହିଁ ପସନ୍ଦ ହୋଇଥାଏ। ମିଛ କଥା ଏମାନେ ବରଦାସ୍ତ କରିପାରନ୍ତି ନାହିଁ। ଯେମିତିକି ଆଜିକାଲି ଦୁନିଆରେ ଲକ୍ଜରିୟସ୍ ଲାଇଫ୍ ସମସ୍ତଙ୍କୁ ପସନ୍ଦ, କିନ୍ତୁ ବୃଷ ରାଶି, ତୁଳା ରାଶି ଏମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ଏମାନେ ନିଜ ଲଭ୍ ଲାଇଫ୍କୁ ନେଇ ବହୁତ ପଜେସିଭ୍ ହୋଇଥାନ୍ତି, କିନ୍ତୁ ସମୟ ସହିତ ଏମାନଙ୍କର ମନ ପରିବର୍ତ୍ତନ ହୋଇଯାଏ। ଯେମିତିକି ଏମାନଙ୍କ ମନରେ ବହୁତ ଶଙ୍କା ରହିଥାଏ କୌଣସି ନା କୌଣସି କାରଣକୁ ନେଇକି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଲୋକମାନେ ଏମାନଙ୍କଠାରୁ ନିଜର ଫାଇଦା ଉଠାଇଥାନ୍ତି। ଏମାନେ ଜଲ୍ଦି ଅନ୍ୟ କାହା କଥାରେ ପଡ଼ିପାରନ୍ତି। ହଁ, 32 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ଷ୍ଟ୍ରଗଲ୍ ଲାଇଫ୍ ଥାଏ, କିନ୍ତୁ 32 ବର୍ଷ ପରେ ଏମାନେ କିଛି ନା କିଛି ହାସଲ କରିନିଅନ୍ତି। ଏମାନଙ୍କ ମଧ୍ୟରେ ସବୁଠାରୁ ଭଲ ଗୁଣ, କୌଣସି ୱାର୍କିଂ ପ୍ଲେସ୍ କିମ୍ବା ବିଜନେସ୍ କ୍ଷେତ୍ରରେ ଏମାନଙ୍କ ଠାରୁ ଲୋକମାନେ ବିଚାର ନେବାକୁ ବା ପରାମର୍ଶ ନେବାକୁ ଚାହିଁଥାନ୍ତି। ତ ଏସବୁ ହେଲା ବୃଷ ରାଶିର ଭଲ ଗୁଣ। ଏବେ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କର କିଛି ଖରାପ ଗୁଣ, ଯେଉଁ ଗୁଣଗୁଡ଼ିକ ସେମାନଙ୍କୁ ବଦଳାଇବାକୁ ପଡ଼ିଥାଏ। ଯେମିତିକି କାହିଁକିନା ଏମାନେ ନିଜ କାମକୁ ବହୁତ ଭଲରେ କରିପାରନ୍ତି, କିନ୍ତୁ କାମ ସେ ଯାଏଁ କରନ୍ତି ଯେ ପର୍ଯ୍ୟନ୍ତ ସେହି କାମରେ କୌଣସି ଭୁଲ ନିଜେ ବାହାର କରିନପାରନ୍ତି। କିଛି ଖରାପ ଗୁଣ ବି ଅଛି। ଏମାନଙ୍କ ମଧ୍ୟରେ ଜିଦ୍ଦି ବହୁତ ହୋଇପାରେ। ପେସେନ୍ସ ଅଛି, ଧୈର୍ଯ୍ୟ ବି ଅଛି, କିନ୍ତୁ ଜିଦ୍ଦି ବି ଅଧିକ ହୋଇଯାଏ, ଯାହାଦ୍ୱାରା ଏମାନେ କାହାର କଥାକୁ ଶୁଣନ୍ତି ନାହିଁ। ଏହା ସହ ବୃଷ ରାଶିମାନଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ବଣ୍ଡିଂ, ଫିଲିଂ, ଆଟାଚମେଣ୍ଟ ଏସବୁ କନ୍ୟା, ମିଥୁନ, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହ ବହୁତ ଭଲ ହୋଇପାରେ। ଏମାନେ ଏହି ରାଶିମାନଙ୍କ ସହ କୌଣସି ନା କୌଣସି କାରଣ ବା ସମ୍ପର୍କରେ ବଣ୍ଡିଂ ଦେଖିବାକୁ ମିଳିଥାଏ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ବୃଷ ରାଶିର ବ୍ୟକ୍ତିମାନଙ୍କର ଗୁଣଗୁଡ଼ିକ ଶୁଣି ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ।